ଜଳବାୟୁ ଓ ଉପଯୋଜନ। ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରୁଛି। ମାଛର ଉପଯୋଜନ। ମାଛ ସବୁବେଳେ ପାଣିରେ ରହିଥାଏ। ତେଣୁ ତଦନୁସାରେ ତା'ର ଶାରୀରିକ ଉପଯୋଜନମାନ ତଳ ସାରଣୀରେ ଦିଆଯାଇଛି। ସୂଚନା, ଶାରୀରିକ ଉପଯୋଜନ ଓ ବ୍ୟବହାର। ଆକାର, ଉପର ଓ ତଳ ଚେପ୍ଟା। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ଡେଣା ହାଲୁକା ଓ ଚଟକା, ଆହୁଲାର କାମ କରେ ତଥା ତଳୁ ଉପରକୁ ଓ ଆଗକୁ ଗତି ପାଇଁ ବ୍ୟବହୃତ ହୁଏ। ଲାଞ୍ଜ ପର୍ଦ୍ଦା ସଦୃଶ, ବିଭିନ୍ନ ଦିଗକୁ ଚଳନ କରିପାରେ। କାତି ଶରୀରର ଆବରଣ, ମାଛକୁ ଆଘାତ କଲେ ତା'ର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଥାଏ ଓ ଆଘାତର କୁପରିଣାମ କମିଯାଏ, ସୁରକ୍ଷା ଦିଏ। ଗାଲି, ଏହା ଛିଦ୍ରଯୁକ୍ତ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା କରେ। ଆଖିର ପର୍ଦ୍ଦା, ଏହା ଆଖିର ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ସମ୍ଭବପର କରାଏ। ବେଙ୍ଗର ଉପଯୋଜନ। ଉଭୟ ସ୍ଥଳ ଓ ଜଳଭାଗରେ ବେଙ୍ଗ ଦେଖାଯାଏ। ତେଣୁ ଏହାକୁ ଉଭୟଚର ପ୍ରାଣୀ କୁହାଯାଏ। ଦୁଇଟି ପରିସ୍ଥାନରେ ରହିପାରିବା ସମ୍ଭବ ହେତୁ ସେମାନଙ୍କର ଶରୀରର ଉପଯୋଜନ ତଦନୁସାରେ ହୋଇଥାଏ। ସେଥିପାଇଁ ସେମାନେ ଫୁସ୍‌ଫୁସ୍ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଶୀତଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହିଭଳି ଶୟନକୁ ଶୀତସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ତା'ର ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚିରହେ। ସାପ, ଜିଆ ଏବଂ ଝିଟିପିଟିମାନଙ୍କର ମଧ୍ୟ ଶୀତସୁପ୍ତି ରହିଛି। ବେଙ୍ଗ ଶରୀରର ଉପଯୋଜନ ଅନ୍ୟ ଉଦାହରଣ ହେଲା ଯେ ବେଙ୍ଗ ଯେହେତୁ ସ୍ଥଳରେ ରହେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର ଜିଭକୁ ବ୍ୟବହାର କରିଥାଏ। ଅନ୍ୟପକ୍ଷରେ ଯେହେତୁ ସେ ଜଳରେ ମଧ୍ୟ ରହେ, ତା'ର ପାଦର ଆଙ୍ଗୁଠି ସବୁ ପର୍ଦ୍ଦା ଦ୍ୱାରା ସଂଯୁକ୍ତ ଓ ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିଥାଏ। ମେରୁ ଭାଲୁର ଉପଯୋଜନ। ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ସେଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ଶୀତଋତୁରେ ଏଠାକାର ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଖସିଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ। ଏଠାରେ ରହୁଥିବା ଭାଲୁ ଶରୀରରେ ମଧ୍ୟ ସେହି ପରିସ୍ଥାନ ଅନୁଯାୟୀ ଉପଯୋଜନ ହୋଇଅଛି। ପ୍ରଥମ, ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ଏହାର ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଫଳରେ ତା' ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବି ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ଖାଦ୍ୟାଭାବ ସମୟରେ ତାହା ଭାଲୁକୁ ଖାଦ୍ୟ ଯୋଗାଏ। ବିଶେଷତଃ ମାଈ ଧଳା ଭାଲୁ ଶୀତଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏହି ଚର୍ବିକୁ ହିଁ ବ୍ୟବହାର କରି ବଞ୍ଚିରହେ। ତୃତୀୟ, ଏହାର ଘ୍ରାଣଶକ୍ତି ପ୍ରଖର। ଏହା ଶିକାରରେ ସାହାଯ୍ୟ କରିଥାଏ। ଚତୁର୍ଥ, ଏହାର ପାଦର ପାପୁଲି ଓସାରିଆ, ବଡ଼ ଆକାରର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ଖରାଦିନେ।
ବରଫ ତରଳିଲେ ପାଣିରେ ପହଁରିବା ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ଉପଯୋଜନ ସମ୍ବନ୍ଧୀୟ ଉପରୋକ୍ତ ତଥ୍ୟ ସବୁ ଚିତ୍ରରେ ଦର୍ଶାଯାଇଛି। ପେଙ୍ଗୁଇନର ଉପଯୋଜନ। ପେଙ୍ଗୁଇନ ମଧ୍ୟ ବରଫ ଅଞ୍ଚଳରେ ଥାଏ। ଏହା ପେଟପଟ ଧଳା, ତେଣୁ ବରଫ ସହିତ ତାହାର ଦେହ ମିଶିଯାଏ। ତେଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଅନ୍ୟପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଉଡ଼ିବା ଦରକାର ନାହିଁ। ଫଳରେ ପେଙ୍ଗୁଇନମାନେ ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି ଏବଂ ସେମାନେ ଭଲ ପହଁରାଳୀ ହୋଇଯାଇଛନ୍ତି। ଏହାର ଚର୍ମ ମୋଟା, ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ। ତାହା ପେଙ୍ଗୁଇନର ଶରୀର ତାପ ରକ୍ଷା କରେ। ସେହିପରି ନିଜର ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ପକ୍ଷୀମାନଙ୍କର ଉପଯୋଜନ।